ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ମାତୃଶକ୍ତି ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ମାତୃଶକ୍ତି ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ପୁନର୍ବିଚାର ଆମର ଦାବି, ଆମର ଦାବି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ନିମାପଡ଼ା ମାଟିର ଲଢୁଆ ପୁଅ ସମୀର ଭାଇନା ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ମାଟିର ଟାଣୁଆ ନେତା ସମୀର ଦାସ ଜିନ୍ଦାବାଦ, ନିମାପଡ଼ା ମାଟିର ଟାଣୁଆ ନେତା ସମୀର ଭାଇନା ଜିନ୍ଦାବାଦ। ଟିକେଟ ପରିବର୍ତ୍ତନ ଆମର ଦାବି, ଟିକେଟ ପରିବର୍ତ୍ତନ ନିମାପଡ଼ା ଗୋପବାସୀଙ୍କର ଦାବି। ନିମାପଡ଼ା ଟିକେଟ ପରିବର୍ତ୍ତନ ଆମର ଦାବି, ରାଜ୍ୟ ସରକାର ତୁମେ ମାନି, ରାଜ୍ୟ ସରକାର ତୁମେ ମାନି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସମୀର ଦାସ ଜିନ୍ଦାବାଦ, ସମୀର ଦାସ ଜିନ୍ଦାବାଦ। ସମୀର ନାଇଁ ତ ବିଜେଡି ନାଇଁ, ସମୀର ନାଇଁ ତ ବିଜେଡି ନାଇଁ, ସମୀର ନାଇଁ ତ ବିଜେଡି ନାଇଁ, ସମୀର ଦାସ ବିଜେଡି ନାଇଁ।
ଭଲ ପାଇଁ ଆଜି
ଫଟୋ ନେଇପାରିବିନି, ମୋର ଭଲ ଆସିବନି।
ଆଜି ବାର୍ତ୍ତା ପାଇଁ ଆପଣମାନେ ଏକତ୍ରିତ ହୋଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ସ୍ୱାଭିମାନ ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ଜୟଶ୍ରୀ ଛକ ରାଲି, ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଜୟଶ୍ରୀ ଛକ ରାଲି ଆସୁଛି, ସେ ବାଁ ପଟେ ପଶିବ। ତେଣୁ ଯୋଉ କାର ନାଲି କାର ଅଛି, ବ୍ୟାକ୍ କରିକି ସାଇଡ୍ କର। ସେ ରାଲିକି ଦେଲ, ଏ ରାଲି ବାହାରିଲେ ଆପଣ ଯିବ। ଯୋଉ ନାଲି କାର ଆଗକୁ ନାହିଁ, ପଛକୁ ସାଇଡ୍ କର। ପୋଲିସ ବନ୍ଧୁମାନଙ୍କୁ କହିବି, ଆଗ ରାଲି ପାଇଁ ତାକୁ ସାଇଡ୍ ଦିଅନ୍ତୁ। କିନ୍ତୁ ଆସିଲା ପରେ ରାଲି, ତାପରେ ଆମେ କଥା ଯିବା। ଏ ପ୍ରଚାର ଗାଡ଼ିକି ଆଗକୁ ଦିଅ। ସେ ଯୋଉ ପ୍ରଚାର ଗାଡ଼ି ଆସିବ ତାପରେ ରହିବ। ଏ ମା ମାନେ ପାସ୍ କଲା ପରେ ସେ ରାଲି ସେ ପ୍ରଚାର ଗାଡ଼ି ସହିତ ଯିବ। ମୁଁ ମୋହନ ଦାସଙ୍କ ପାଖରେ ଫୁଲମାଳ ଦେଲା ପରେ ସେ ରାଲି ଆସି ପହଞ୍ଚିଲା ପରେ ସେ ଯିବ। ମା ମାନଙ୍କୁ କହିବେ, ପକାଇବ ହୁଳହୁଳି, ପକାଇବା ପାଇଁ ପକାଇବ ଜୋରେ ହୁଳହୁଳି।
ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ମାତୃଶକ୍ତି ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ମାତୃଶକ୍ତି ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋ
ଭାଇମାନଙ୍କୁ ଧନ୍ୟବାଦ। ଆମେ ଏବେ ବାହାରି ପାରିବନି, ଯୋଉ ବ୍ୟାନର ଅଛି ଏ ବ୍ୟାନର ଆଗକୁ ଯାଉନି ଏବଂ ଏପଟେ ରାଲି ପାସ୍ କଲା ପରେ ଆମର ଯୋଉମାନେ ଅଛେ ମା ମାନେ, ଯୋଉ ଭାଇମାନେ ଜୟଶ୍ରୀ ଛକରୁ ଯୋଉ ରାଲି ଆସୁଛି, ଏଇ ରାଲି ପଛପଟେ ଯିବ। ଯିବା ପରେ ସେଇ ଅନୁସାରେ ଏପଟେ ରାଲି ବର୍ତ୍ତମାନ ଷ୍ଟାର୍ଟ ହବ। ମୁଁ ଆଗକୁ ଗଲା ପରେ ଷ୍ଟାର୍ଟ ହବ।
ଚାହୁଁ ଲଢ଼େଇ କରି ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ଜନସାଧାରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ପୁନର୍ବିଚାର ଆମର।
ସମୀର ଦାସ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ।
ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ।
ଏଇପଟେ ଚାଲ ପଳେଇବା ପୁରା, ଏଇପଟେ ପାଖ ପଡ଼ିବ ପୁରା ଗ୍ରାଉଣ୍ଡ ପଳେଇବା, ଲୋକ ନ ପଇସା ପୂର୍ବରୁ।
ଅଶୋକ ସାର୍ଙ୍କୁ ଏବଂ ମଞ୍ଚାସୀନ ହେବା ପାଇଁ ଅନୁରୋଧ ରଖିବେ। ଗୋପ ବ୍ଲକ ବିଜୁ ଜନତା ଦଳ ରଖିବେ। ଗୋପ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀମତୀ ଝୁନୁ ମଲ୍ଲିକଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବା ସହିତ ଅନୁରୋଧ ରଖିବେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ପାଇଁ, ତା ସହିତ ମଞ୍ଚସୀନ ହେବା ପାଇଁ ନିମାପଡ଼ା ନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ସନ୍ତୋଷ ଦାସଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସର୍ବଶେଷରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଆବାହକ ଜଣେ ବିଶିଷ୍ଟ ଶିକ୍ଷା
ଗୋଟେ ମିନିଟ୍, 10 ମିନିଟ୍।
ଆଉ କହୁଥିଲୁ ତୁ
10 ମିନିଟ୍ ନେଇସାରି। ତୁ ତ ଯାଉନୁ, ଯା।
ପରିବର୍ତ୍ତନ ପାଇଁ ପୁନର୍ବିଚାର କରିବା ପାଇଁ, ପୁନର୍ବିଚାର ପାଇଁ ରାଜ୍ୟ ସଭାପତିଙ୍କୁ ଆଜି ଅନୁରୋଧ କରିଛନ୍ତି। ତ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ତରଫରୁ ନିମାପଡ଼ା ଗୋପର 30,000 ପାଇଁ ଆମେ ଡାକରା ଦେଇଥିଲା ବେଳେ ଏ ପଡ଼ିଆରେ ଆଜି ସୋରିଷ ଫଟିଏ ଫୁଟେଇବାକୁ ଜାଗା ନାହିଁ। 40,000 ଉର୍ଦ୍ଧ୍ୱ ଲୋକ ଆଜି ଆପଣମାନେ ଏକାଠି ହେଇଛନ୍ତି। ଆପଣମାନେ ମୋର ବନ୍ଧୁମାନେ, ମା ମାନେ, ଭାଇମାନେ କିଛି କିଛି ମୋ ଅନୁପସ୍ଥିତିରେ କହୁଛନ୍ତି, ଭାଇନା ତମେ କାହିଁ ଟିକେଟ ପାଇଲନି, ତମେ କାହିଁ ଟିକେଟ ଆଣି ପାଇଲନି, ସେ କେମିତି ଘିନି ଆସିଲା? ମୁଁ କହିବା ପାଇଁ ଚାହେଁ ବି କଣ ଜାଣିନି, ତଥାପି ଟିକେଟ ବଣ୍ଟନର ଯୋଉ କାର୍ଯ୍ୟକର୍ତ୍ତା ମାନେ ଯୋଉମାନେ ଅଛନ୍ତି, ସେ କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ ଅନେକ ଥର ଭେଟିଛି, ବ୍ୟକ୍ତିଗତ ଭାବରେ ଭେଟିଛି ଏବଂ ନିମାପଡ଼ାର ରାଜନୈତିକ ସ୍ଥିତି କହିଛି ଏବଂ ଆପଣମାନଙ୍କର ଯାହା ଇଚ୍ଛା ଆପଣମାନଙ୍କର ଭାଇନା ସମୀର ଭାଇନା ମଧ୍ୟ କରିଛି। ଆଉ ଅଧିକା ମୋର କିଛି କରିବାର ନଥିଲା। ତାପରେ ଟିକେଟ ଘୋଷଣା ପରେ ଆମେ ଜାଣିଲେ ଆମକୁ ଟିକେଟ ନ ଦିଆଯାଇ ଅନ୍ୟ କାହାକୁ ଟିକେଟ ଦିଆଯାଇଛି। ସେ କିଏ? ଯୋଉ ଗାଁରେ ସକାଳୁ ଉଠିକିରି ମୋ ଦାନ୍ତ ଘଷିନି, ଏପରି ବହୁତ କମ ଗାଁ ଥିବ, ବହୁତ କମ ଗାଁ ଥିବ ଯୋଉ ଗାଁରେ ପଖାଳ କଂସା ସହିତ ସମୀର ଦାସର ସମ୍ପର୍କ ନଥିବ, ବହୁତ କମ ଗାଁ ଥିବ। ଆତ୍ମୀୟତା ନିମାପଡ଼ା ଗୋପରେ ଧନ୍ୟବାଦ ଦେବେ। ଡିଲିମିଟେସନ ପରେ ଯେତେବେଳେ ଗୋପର 9ଟି ପଞ୍ଚାୟତ ସାମିଲ ହେଲା, ସତ୍ୟବାଦୀର 7, କାକଟପୁରର 2, ଯୋଡ଼ ହସ୍ତରେ ପ୍ରଣାମ କରୁଛି ଗୋପର ସମସ୍ତ ସେ 9 ପଞ୍ଚାୟତରକୁ। ଅଳ୍ପ ସମୟ ଭିତରେ 9 ମସିହା ଠାରୁ ଆଜି ଭିତରେ ଯୋଉ ଭଲ ପାଇବା ଦେଇଛନ୍ତି, ଖାଲି ଭଲ ପାଇବା ଦେଇନାହାନ୍ତି, ଆଜି ନୁହଁ 14କୁ 14 ପଞ୍ଚାୟତର ସଭାପତି, ସମସ୍ତ ନିର୍ବାଚିତ ପ୍ରତିନିଧି ଆଜି ଯେଉଁପରି ଭାବରେ ସମୀର ଦାସ ପଛରେ ଠିଆ ହେଇଛ, ସମସ୍ତ ଗୋପବାସୀଙ୍କୁ ଗୋଡ଼ ହସ୍ତରେ ପ୍ରଣାମ କରୁଛି, ନିବେଦନ କରୁଛି, ଧନ୍ୟବାଦ ଦଉଛି। ନିମାପଡ଼ାର ମଧ୍ୟ 32 ମୁଖ୍ୟମନ୍ତ୍ରୀ,
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ। ସମୀର ଦାସ ଜିନ୍ଦାବାଦ।
ତେଣୁ ନିବେଦନ କରିବି, ଏହି ଅନୁରୋଧ କରିବି ନିମାପଡ଼ା ଗୋପବାସୀଙ୍କ ତରଫରୁ ଆଜି ବୈଠକରେ ସଭାପତିତ୍ୱ କରୁଥିବା ନଗର ସଭାପତି ଗୋଟେ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଦେଲେ। ଚାଲାକ ଲୋକ, ବୋଧହୁଏ ସବୁ ନେତାଙ୍କ ସାଙ୍ଗେ କଥା ହେଇଗଲେ। କଣ ସେ କଥା?
ଆମେ 30,000 ଉର୍ଦ୍ଧ୍ୱ ଲୋକ ଯିଏ ଆସିଛେ, ଯାହା ସମୀର ଭାଇନା ନିଷ୍ପତ୍ତି କରିବ, ଆସନ୍ତା ଦିନରେ ଆମ ନିଷ୍ପତ୍ତି ସେଇଆ ହବ। ଏକ ବିରାଟ ଗୁରୁ ଦାୟିତ୍ୱ ମୋ ଉପରେ ଦେଲେ, ବିଶ୍ୱାସ ଭରସା ଦେବା ପାଇଁ ଆପଣମାନଙ୍କୁ ଚାହେଁ। ନିମାପଡ଼ା ଗୋପର ସ୍ୱାର୍ଥ ପାଇଁ ସମୀର ଦାସ ତାର ସମସ୍ତ କାର୍ଯ୍ୟ ଜାରି ରଖିଛି, 42 ବର୍ଷ ଧରି ଜାରି ରଖି। ପରିବାରକୁ ମୁଁ ସମୟ ଦେଇନି, ମୋର ଧର୍ମ ପତ୍ନୀ କି ମୋ ଘର ସହିତ ଯାହାର ସମ୍ପର୍କ ଅଛି ସମସ୍ତେ ଜାଣିଛ, 4 ବର୍ଷ ଧରି 4 ମିନିଟ କୋଉଦିନ ମୁଁ ତାକୁ ବାହାରକୁ ନବାର ସୁଯୋଗ ପାଇନି। ଲକ୍ଷ୍ମୀ ବାହାରକୁ ନବାର ଏପର୍ଯ୍ୟନ୍ତ। 8 ଦିନିଆ ମଣିଷ, ତେଣୁ ସେ ଯୋଉ ମିଥ୍ୟା ପ୍ରୟାସ, ମୋର ନିର୍ବାଚିତ ପ୍ରତିନିଧିଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ପଞ୍ଚାୟତ ସଭାପତି ମାନଙ୍କ ଉପରେ।